ଆସିବା ସମ୍ପୂର୍ଣ୍ଣ ଖବରକୁ। ପରକୀୟା ପ୍ରୀତି ବା ବ୍ୟଭିଚାର ଆଉ ଅପରାଧ ବିବେଚିତ ହେବ ନାହିଁ। ଏନେଇ ଥିବା 158 ବର୍ଷର ପୁରୁଣା ଆଇନ ରଦ୍ଦ କରିଦେଇଛନ୍ତି ସୁପ୍ରିମ କୋର୍ଟ। ଆଇପିସି ଦଫା 497କୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। ଆଉ କୋର୍ଟ କହିଛନ୍ତି, ପତି ପତ୍ନୀଙ୍କ ମାଲିକ ନୁହନ୍ତି, ସାଧାରଣ ବ୍ୟଭିଚାର ଅପରାଧ ନୁହେଁ। କିନ୍ତୁ ଏଥିପାଇଁ ଯଦି କେହି ଆତ୍ମହତ୍ୟା କରନ୍ତି ଏବଂ ତାହା ଯଦି ପ୍ରମାଣିତ ହୁଏ, ତେବେ ଏହାକୁ ଆତ୍ମହତ୍ୟାର କାରଣ ବୋଲି ଧରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମ କୋର୍ଟ। ବ୍ୟଭିଚାର ଛାଡ଼ପତ୍ର ପାଇଁ ଏହା ଗୋଟିଏ କାରଣ ହୋଇପାରେ, କିନ୍ତୁ ଅପରାଧ ନୁହେଁ।
ପତି ପତ୍ନୀ ଓ ସେର ସମ୍ପର୍କ ବା ବ୍ୟଭିଚାର ଆଉ ଅପରାଧ ନୁହେଁ। ବିବାହୋତ୍ତର ସମ୍ପର୍କ ବା ଏଡଲ୍ଟରୀକୁ ଅପରାଧ ଶ୍ରେଣୀରୁ ବାଦ୍ ଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟଭିଚାରକୁ ଅପରାଧ ସମ୍ପର୍କିତ ଆଇପିସି ଦଫା 497 ଓ ସିଆରପିସିର ଦଫା 198କୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ସର୍ବସମ୍ମତିକ୍ରମେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ଐତିହାସିକ ରାୟ ଶୁଣାଇ ସୁପ୍ରିମକୋର୍ଟ କହିଛନ୍ତି ଯେ ମହିଳାଙ୍କ ଇଚ୍ଛା, ଅଧିକାର ଓ ସମ୍ମାନ ସର୍ବୋଚ୍ଚ ପ୍ରାଥମିକତା। ସ୍ୱାମୀ ମହିଳାଙ୍କ ମାଲିକ ହୋଇପାରିବ ନାହିଁ, ତେଣୁ ମହିଳାଙ୍କ ଯୌନ ଜୀବନର ରୁଚିରେ ବାଧା ସୃଷ୍ଟି କରାଯାଇପାରିବ ନାହିଁ।
This will put an end to reckless misuse of the prosecution provision regarding adultery. This will render peace to ever so many families. All the pending prosecutions on the ground of adultery in the country will come to an end by today's judgment, and the judgment will enhance the very praxis of liberty, individual liberty in the nation.
Court କହିଲେ ସ୍ତ୍ରୀ ଲୋକମାନେ should not be treated as chattel. Court ଏହା ମଧ୍ୟ କହିଲେ at best it can be considered as a ground for divorce of unhappy couples. Court କହିଲେ it's high time ସ୍ତ୍ରୀ ଲୋକମାନଙ୍କୁ ଭାରତର ସୋସାଇଟିରେ they should not be treated as subordinates. Court ଏହା ମଧ୍ୟ କହିଲେ it's high time the society should start treating men and women equally. ତେଣୁ କୋର୍ଟ ଆଜି ତାକୁ ଡିକ୍ରିମିନାଲାଇଜ୍ କରିଦେଲେ rather than making adultery a crime for the women also.
ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବ୍ୟଭିଚାର ଛାଡ଼ପତ୍ରର ଭିତ୍ତି ହୋଇ ରହିବ, ଆତ୍ମହତ୍ୟାକୁ ଉସ୍କାଇବା ମାମଲା ବି ରୁଜୁ ହୋଇପାରିବ।
मुझे खुशी है कि आज हमने इसे ख़त्म किया और कुछ नए रास्ते पे चली है कंट्री। हम पहले से कहते हैं हमें इक्वल राइट्स हैं विमेन को, लेकिन कुछ ऐसे लॉज थे जो इक्वालिटी कहीं दिखती नहीं थी वहाँ पर। Finally we are thinking on the equal terms, it's good.
August 8 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାର କୋର୍ଟରେ ନିଜର ମତ ରଖିଥିଲେ, କହିଥିଲେ ଯେ ବ୍ୟଭିଚାର ଅପରାଧ ଆଉ ଏଥିଯୋଗୁଁ ପରିବାର ଭାଙ୍ଗିଯିବା ସହ ବିବାହର ପବିତ୍ରତା ନଷ୍ଟ ହୁଏ। କିନ୍ତୁ ଏ ବାବଦରେ ସୁପ୍ରିମକୋର୍ଟଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଛାଡ଼ିଥିଲେ ସରକାର। ଆଇପିସିର ଦଫା 497 ଅନୁସାରେ ଯଦି କେହି ବିବାହିତ ପୁରୁଷ କୌଣସି ବିବାହିତ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କ ବିନା ଇଚ୍ଛାରେ ଦୈହିକ ସମ୍ପର୍କ ସ୍ଥାପନ କରନ୍ତି, ତେବେ ତାହା ଅପରାଧ ଭାବେ ବିବେଚିତ ହେଉଥିଲା। କିନ୍ତୁ ଏହି ଧାରା ଭେଦଭାବପୂର୍ଣ୍ଣ ବୋଲି ଦର୍ଶାଯାଇ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏସ୍ ଜୋସେଫ ନାମକ ବ୍ୟକ୍ତି ଦାଏର କରିଥିଲେ ଜନସ୍ୱାର୍ଥ ମାମଲା। ତାଙ୍କର ଯୁକ୍ତି ଥିଲା ଯେ ଆଇପିସି ଧାରା 497 କେବଳ ପୁରୁଷଙ୍କୁ ଦଣ୍ଡବିଧାନ ପାଇଁ ଉଦ୍ଦିଷ୍ଟ। Bureau report, News 18 Odia.
ଅଯୋଧ୍ୟା ରାମ ଜନ୍ମଭୂମି ସମ୍ପର୍କିତ ଏକ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମ କୋର୍ଟ। ମସଜିଦରେ ନମାଜ ପାଠ ଅନିବାର୍ଯ୍ୟ ବୋଲି ଇସଲାମରେ ଉଲ୍ଲେଖ ନଥିବା ଦର୍ଶାଇ 1994ର ରାୟକୁ ବଜାୟ ରଖିଛନ୍ତି ସୁପ୍ରିମ କୋର୍ଟ। ଏହି ମାମଲାକୁ ବୃହତ୍ ଖଣ୍ଡପୀଠକୁ ସ୍ଥାନାନ୍ତର କରାଯିବ ନାହିଁ ବୋଲି 2-1 ଭିତ୍ତିରେ ରାୟ ଶୁଣାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ 3 ଜଣିଆ ଖଣ୍ଡପୀଠ। ଫଳରେ ଅଯୋଧ୍ୟା ଜମି ମାଲିକାନା ବିବାଦ ନେଇଥିବା ଏକ ବଡ଼ ପ୍ରତିବନ୍ଧକ ଦୂର ହୋଇଛି। ଅକ୍ଟୋବର ଶେଷ ସପ୍ତାହରୁ ମାମଲାର ଶୁଣାଣି ଆରମ୍ଭ ହେବ।
ଅଯୋଧ୍ୟା ଜମି ମାଲିକାନା ବିବାଦ ସମ୍ପର୍କିତ ଏକ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମସଜିଦରେ ନମାଜ ପାଠ ଇସଲାମର ଅନିବାର୍ଯ୍ୟ ନୁହେଁ। ଏ ସମ୍ପର୍କରେ 1994ର ପୂର୍ବ ନିଷ୍ପତ୍ତି ବଜାୟ ରଖି ଏହାକୁ ବୃହତ୍ ଖଣ୍ଡପୀଠକୁ ପଠାଇବାକୁ ମନା କରିଛନ୍ତି କୋର୍ଟ। ଏ ରାୟ ଅଯୋଧ୍ୟା ଜମି ମାଲିକାନା ମାମଲାରେ ମୁସଲିମ ପକ୍ଷଭୁକ୍ତଙ୍କ ପାଇଁ ନିରାଶାଜନକ ବୋଲି ମନେ କରାଯାଉଛି। ସୁପ୍ରିମକୋର୍ଟଙ୍କ ଏ ରାୟ ପରେ ଅଯୋଧ୍ୟା ଜମି ବିବାଦ ନେଇଥିବା ବଡ଼ ପ୍ରତିବନ୍ଧକ ହଟିଯାଇଛି।
कि इस्माइल फारूकी के जजमेंट में जो भी फैसला हुआ था वो सिर्फ जो फैसला हुआ था वो सिर्फ एक्विजिशन से रिलेटेड है और वो सूट में या अपील में उसकी कोई भी नज़ीर को हम लोग इस्तेमाल नहीं कर सकते हैं। तो मेजॉरिटी व्यू ने बिल्कुल क्लियरली इस बात को भी कह दिया है कि जो भी फैसला इस्माइल फारूकी में आया था कॉन्स्टिट्यूशन बेंच का, वो अपील में गाइड नहीं करेगा।
According to judges, this judge is required to be referred to a larger bench because then Judge Ismail Faruqi judgment, para 82 is not a finding, but it is an observation. Therefore, it will not affect the main judgment which is going to come.
ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠର ଦୁଇ ଜଣ ସଦସ୍ୟଙ୍କ ରାୟ ଗୋଟିଏ ପକ୍ଷରେ ଯାଇଥିବା ବେଳେ ଅନ୍ୟ ଜଣଙ୍କ ରାୟ ବିପକ୍ଷରେ ଯାଇଥିଲା। ପ୍ରଧାନ ବିଚାରପତି ଏବଂ ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ ବୃହତ ଖଣ୍ଡପୀଠରେ 1994 ମାମଲାର ପୁନର୍ବିଚାର ଅନାବଶ୍ୟକ ବୋଲି କହିଥିଲେ। କିନ୍ତୁ ଜଷ୍ଟିସ୍ ଏନ୍ ଏ ନଜିର ରାୟର ପୁନର୍ବିଚାର ସପକ୍ଷରେ ମତ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏ ରାୟ ପରେ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣିରେ ବଡ଼ ପ୍ରତିବନ୍ଧକ ହଟିଯାଇଛି। ଏବେ ଅକ୍ଟୋବର 29 ତାରିଖରୁ ଅଯୋଧ୍ୟା ଜମି ବିବାଦ ସମ୍ପର୍କିତ ମାମଲାର ନିୟମିତ ଶୁଣାଣି ଆରମ୍ଭ ହେବ। ମାମଲାର ଶୁଣାଣି ତିନିଜଣିଆ ଖଣ୍ଡପୀଠ ହିଁ କରିବେ।
सुप्रीम कोर्ट ने आज बिल्कुल साफ कर दिया कि इसको लार्जर बेंच को नहीं दिया जाएगा और जो अयोध्या का पूरा मामला है वो एक तरह से जो लैंड डिस्प्यूट है उसी की बुनियाद पर होगा। गालिबन उसका मतलब यह है कि जो आस्था की बुनियाद पर कुछ लोग बात कर रहे थे, जिसकी वजह से केस आया था, उसका संज्ञान सुप्रीम कोर्ट ने नहीं लिया है।
I think this issue, the entire dispute matter has gone on for very long. I think in this country, finally, we need to have some closure on this very contentious issue, which has really sowed seeds of discord between communities. I do not think, and I totally agree and welcome the verdict today, the majority judgment, that it should not be further referred to a larger bench.
1994ରେ ସୁପ୍ରିମକୋର୍ଟଙ୍କ ପାଞ୍ଚ ଜଣିଆ ଖଣ୍ଡପୀଠ ଇସ୍ମାଇଲ ଫାରୁକି ନାମକ ବ୍ୟକ୍ତିଙ୍କ ଆବେଦନକୁ ଗ୍ରହଣ କରି ଅଯୋଧ୍ୟାର ବିବାଦୀୟ ସ୍ଥଳରେ ସ୍ଥିତାବସ୍ଥା ବଜାୟ ରଖିଥିଲେ। ଏଥିସହିତ କୋର୍ଟ ଇସଲାମରେ ମସଜିଦରେ କେବଳ ନମାଜ ପାଠ କରିବା ଜରୁରୀ ନୁହେଁ ବୋଲି ଉଲ୍ଲେଖ ଥିବା ଦର୍ଶାଇଥିଲେ। 2010ରେ ଆଲାହାବାଦ ହାଇକୋର୍ଟ ରାମ ଜନ୍ମଭୂମି ବିବାଦ ମାମଲାର ବିଚାର କରି ବାବରି ମସଜିଦ ଅଞ୍ଚଳର ଏକ ତୃତୀୟାଂଶ ମୁସଲିମ, ଏକ ତୃତୀୟାଂଶ ହିନ୍ଦୁ ଏବଂ ଏକ ତୃତୀୟାଂଶ ରାମଲାଲାଙ୍କୁ ପ୍ରଦାନ କରିଥିଲେ। କିନ୍ତୁ ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାଖଲ ହୋଇଛି। କିନ୍ତୁ ମସଜିଦରେ ନମାଜ ପାଠ ଅନିବାର୍ଯ୍ୟ ନୁହେଁ ବୋଲି 1994ର ରାୟକୁ ଏକ ବୃହତ୍ ଖଣ୍ଡପୀଠରେ ଶୁଣାଣି ପାଇଁ ଆବେଦନ କରିଥିଲେ ଇସ୍ମାଇଲ ଫାରୁକି। ପ୍ରଥମେ ସୁପ୍ରିମକୋର୍ଟ ଏହା ଉପରେ ବିଚାର କରନ୍ତୁ ବୋଲି ସେ ନିଜ ଆବେଦନରେ ଦର୍ଶାଇଥିଲେ। Bureau report, News 18 Odia.
Jammu କାଶ୍ମୀରରେ ତିନିଟି ସେକ୍ଟରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମଧ୍ୟରେ ସଂଘର୍ଷ। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ଆଜି ସକାଳୁ ଅନନ୍ତନାଗର ଗାଜିଗୁନ୍ଦ, ବୁଡଗାଁର ଚାଦୁରା ଏବଂ ନୁରବାଗରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଅନନ୍ତନାଗ ସେକ୍ଟରରେ ଶାହବାଦରେ ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସେହିପରି ଗାଜିଗୁନ୍ଦରେ ଆତଙ୍କବାଦୀ ଗୁଳିରେ ଜଣେ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ସେପଟେ ବୁଡଗାଁର ଏକ ବିଲ୍ଡିଂରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୁରକ୍ଷାକର୍ମୀ ପକ୍ଷରୁ ସୂଚନା ମିଳିଛି ଏବଂ ଉଭୟ ପକ୍ଷରୁ ଫାୟାରିଂ ଜାରି ରହିଛି। ସେହିପରି ନୁରବାଗରେ ମଧ୍ୟ କିଛି ଆତଙ୍କବାଦୀ ଲୁଚି ରହିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରାଯାଇ ଅପରେସନ ଜାରି ରଖାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଅନନ୍ତନାଗ ଓ ନୁରବାଗରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସାମ୍ନାକୁ ଆସିଛି ସର୍ଜିକାଲ ଷ୍ଟ୍ରାଇକ୍ର ଆଉ ଏକ ରିଅଲ ଭିଡିଓ। ନ୍ୟୁଜ୍ 18 ହାତରେ ଲାଗିଛି ସେହି ସର୍ଜିକାଲ ଷ୍ଟ୍ରାଇକ୍ର ଏକ୍ସକ୍ଲୁସିଭ ଭିଡିଓ, ଯାହା ପାକିସ୍ତାନ ଭିତରେ ପଶି ଭାରତୀୟ ସେନା 2 ବର୍ଷ ତଳେ ଯେଉଁ ପରାକ୍ରମ ଦେଖାଇଥିଲା ତାର ଜ୍ୱଳନ୍ତ ପ୍ରମାଣ। ଏ ଭିଡିଓ ସାମ୍ନାକୁ ଆସିବା ପରେ ସର୍ଜିକାଲ ଷ୍ଟ୍ରାଇକ୍କୁ ମିଛ ବୋଲି କହୁଥିବା ଲୋକଙ୍କୁ ମିଳିଛି ମୁହଁତୋଡ଼ ଜବାବ।
ଟେଲିଭିଜନ ଇତିହାସରେ ପ୍ରଥମ ଥର ସର୍ଜିକାଲ ଷ୍ଟ୍ରାଇକ୍ର ରିଅଲ ଭିଡିଓ ନ୍ୟୁଜ୍ 18 ପାଖରେ ଏକ୍ସକ୍ଲୁସିଭ ଭିଡିଓ, ଭାରତୀୟ ସେନାର ପରାକ୍ରମର ଦୃଶ୍ୟ। ଏ ହେଉଛି ସେହି ଭିଡିଓ ଯେଉଁଥିରେ ପାକିସ୍ତାନରେ ପଶି ଆତଙ୍କବାଦୀ ଓ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା ଇଣ୍ଡିଆନ ଆର୍ମି। ଏ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ର ରିଅଲ ଭିଡିଓ। ଏକ୍ସକ୍ଲୁସିଭ ଭିଡିଓ ପ୍ରଥମେ ଲାଗିଛି ନ୍ୟୁଜ୍ 18 ହାତରେ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ପାକିସ୍ତାନ ମାଟିରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରକୃତ ଚିତ୍ର। ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଭାରତୀୟ ସେନା କେମିତି ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡା ଉପରେ କରୁଛି ଘନ ଘନ ଆକ୍ରମଣ, ଯାହା 2016 ସେପ୍ଟେମ୍ବର 29ରେ ଭାରତୀୟ ସେନାର ସାହସିକତା ଓ ପରାକ୍ରମର ଜ୍ୱଳନ୍ତ ନିଦର୍ଶନ। ଭାରତୀୟ ସେନାର ଆକ୍ରମଣରେ ନଷ୍ଟ ହୋଇଥିଲା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର ଚାରିଟି ଆଡ୍ଡା। ଭାରତର ଏ ସର୍ଜିକାଲ ଷ୍ଟ୍ରାଇକକୁ ପାକିସ୍ତାନ ପକ୍ଷରୁ ଖଣ୍ଡନ କରାଯାଉଥିଲା, କିନ୍ତୁ ଏ ଭିଡିଓ ସାମ୍ନାକୁ ଆସିବା ସହ ପଦାରେ ପଡ଼ିଛି ପାକିସ୍ତାନର ମିଛ। Bureau report, News 18 Odia.
Modi champion, ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏହା ସତ। ପରିବେଶ ସୁରକ୍ଷା ଉପରେ କାମ ପାଇଁ ମିଳିତ ଜାତିସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ବଡ଼ ସମ୍ମାନରେ ସମ୍ମାନିତ କରାଯାଇଛି, ଆଉ ତା ହେଲା ଚାମ୍ପିୟନ୍ସ ଅଫ୍ the earth. ଏଥିସହ କେରଳର କୋଚି ବିମାନ ବନ୍ଦରକୁ ମଧ୍ୟ ସମ୍ମାନିତ କରିଛି ମିଳିତ ଜାତିସଂଘ।
କଣ ସତ ହେଉଛି ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ? କଣ ବିଶ୍ୱସ୍ତରୀୟ ନେତା ପାଲଟି ଗଲେଣି ନରେନ୍ଦ୍ର ଦାମୋଦର ଦାସ ମୋଦି? ଆଉ କଣ ଭବିଷ୍ୟତରେ ସାରା ବିଶ୍ୱକୁ ବାଟ ଦେଖାଇବ ଭାରତ? ଏ ପ୍ରଶ୍ନ ଏଥିପାଇଁ କାରଣ ବିଶ୍ୱର ସବୁଠୁ ବଡ଼ ସଂଗଠନ ମିଳିତ ଜାତିସଂଘ ପରିବେଶ କ୍ଷେତ୍ରରେ ନିଜର ସବୁଠୁ ବଡ଼ ସମ୍ମାନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛି ସମ୍ମାନିତ। ପ୍ରାୟ 450 ବର୍ଷ ପୂର୍ବରୁ 1555 ଖ୍ରୀଷ୍ଟାବ୍ଦରେ ବିଶ୍ୱବିଖ୍ୟାତ ଫ୍ରାନ୍ସ ଭବିଷ୍ୟବକ୍ତା ନୋଷ୍ଟ୍ରାଡାମସ୍ ନିଜ ବହି ଦି ପ୍ରୋଫେସିଜ୍ରେ ଭାରତ ପାଇଁ କରିଥିଲେ କିଛି ଭବିଷ୍ୟବାଣୀ, ଯାହା ସତ ହେଉଥିବା ଭଳି ଦେଖାଯାଉଛି। ଏ ବହିରେ ଭାରତରେ ଜଣେ ମହାନ ବ୍ୟକ୍ତିତ୍ୱ ଜନ୍ମ ନେବା ଏବଂ ଭାରତ ମହାଶକ୍ତି ହେବା ଓ ବିଶ୍ୱ ବିଜୟୀ ହେବା ଭଳି କଥା ଲେଖାଅଛି। ଆଉ ଲେଖାଅଛି ଯେ ଏସିଆରେ ସେ ସବୁ କିଛି ହେବ ଯାହା ୟୁରୋପରେ ବି ହୋଇପାରିବ ନାହିଁ। ଜଣେ ଶାନ୍ତିଦୂତ ସବୁ ରାଷ୍ଟ୍ର ଉପରେ ପ୍ରଭାବ ବିସ୍ତାର କରିବେ। ପ୍ରକୃତରେ କଣ ସେମିତି ହେଉଛି? ମିଳିତ ଜାତିସଂଘ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ସବୁଠାରୁ ବଡ଼ ପରିବେଶ ସମ୍ମାନରେ ସମ୍ମାନିତ କରିଛି। ଆଉ ଏହି ସମ୍ମାନ ହେଉଛି ଚାମ୍ପିୟନ୍ସ ଅଫ୍ the earth. ପ୍ରଧାନମନ୍ତ୍ରୀ ମୋଦି ଓ ମାକ୍ରନଙ୍କୁ ଏହି ସମ୍ମାନ ପଲିସି ଲିଡରସିପ୍ ବିଭାଗରେ ଦିଆଯାଇଛି। ସୋଲାର ଆଲାଏନ୍ସ ଓ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ପାଇଁ ଦୁଇ ନେତାଙ୍କୁ ଦିଆଯାଇଛି ଏହି ସମ୍ମାନ। ମାକ୍ରନଙ୍କୁ ପରିବେଶ ପାଇଁ ବିଶ୍ୱସ୍ତରୀୟ ଚୁକ୍ତି କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2022 ଯାଏଁ ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ନେଇ ପଦକ୍ଷେପ ନେବା ପାଇଁ ସମ୍ମାନିତ କରାଯାଇଛି। ପରିବେଶ ପାଇଁ ସବୁଠାରୁ ବଡ଼ ସମ୍ମାନ ଭାବେ ଦିଆଯାଉଥିବା ଏହି ପୁରସ୍କାର 2005ରୁ ଆରମ୍ଭ କରାଯାଇଥିଲା। ଆଉ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଜୋଆନ୍ କଲିଂ, ଚୀନର ଜିନଜିଆଙ୍ଗ ଗ୍ରୀନ୍ ରୁରାଲ ପ୍ରୋଗ୍ରାମ, କୋଚି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଏବଂ Beyond Meat and Impossible Foods ଏମାନଙ୍କୁ ବି ଏହି ସମ୍ମାନ ମିଳିଛି। ମିଳିତ ଜାତିସଂଘ ପକ୍ଷରୁ କୁହାଯାଇଛି ଯେ ଏମାନେ ଉନ୍ନତ ଭବିଷ୍ୟତ ପାଇଁ ଆଜିକୁ ପରିବର୍ତ୍ତନ କରୁଛନ୍ତି। କେରଳରେ ବନ୍ୟା ଦୁର୍ଦ୍ଦଶା ଭୋଗିଥିବା କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବି ମିଳିତ ଜାତିସଂଘ ସମ୍ମାନିତ କରିଛି। ଏହି ବିମାନ ବନ୍ଦରକୁ ସଷ୍ଟେନେବୁଲ ଏନର୍ଜି ବା ନବୀକରଣ ଯୋଗ୍ୟ ଶକ୍ତି ପାଇଁ ସମ୍ମାନିତ କରାଯାଇଛି। ଏହା ହେଉଛି ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ସୌରଶକ୍ତି ଚାଳିତ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ଏହି ସମ୍ମାନକୁ ନେଇ ଖୁସି ଜାହିର କରିଛନ୍ତି।
बहुत बहुत आभारी हूं कि आपने इस सम्मान के लिए मुझे पसंद किया। ये सम्मान किसी व्यक्ति का नहीं है, ये सम्मान भारत की महान परंपरा का है, जहां सदियों से हमें प्रकृति के साथ सहजीवन के संस्कार मिले हैं। और मुझे खुशी है कि आज मानव जात प्रकृति के महत्व को स्वीकारने लगी है और उस काम में भारत पूरी तरह आपके साथ है। दुनिया जो चाहता है उसमें भारत कंधे से कंधा मिलाकर चलने के लिए तैयार है। फिर एक बार ये सम्मान 125 करोड़ हिंदुस्तानियों का है, ये सम्मान सदियों पुरानी भारत की महान परंपरा का है और इसलिए मैं फिर से एक बार इस सम्मान के माध्यम से इस महान परंपरा को भी नमन करता हूं।
ଏଥିସହ ସେ କୋଚି ବିମାନ ବନ୍ଦରକୁ ସମ୍ମାନ ମିଳିବା ନେଇ ମଧ୍ୟ ଟ୍ୱିଟ୍ କରିଛନ୍ତି। Bureau report, News 18 Odia.
2008 ମସିହାରେ ଏକ ହିନ୍ଦୀ ଫିଲ୍ମର ସୁଟିଂ ବେଳେ ଅଭିନେତା ନାନା ପାଟେକର ତାଙ୍କୁ ଅସଦାଚରଣ କରିଥିଲେ ବୋଲି ଅଭିନେତ୍ରୀ ତନୁଶ୍ରୀ ଦତ୍ତ କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିବାରୁ ତନୁଶ୍ରୀଙ୍କ ବିରୋଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନାନା କହିଛନ୍ତି।
10 ବର୍ଷ ପୂର୍ବେ ଏକ ଫିଲ୍ମର ସୁଟିଂ ସେଟ୍ରେ ନାନା ପାଟେକର ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ। ସେ ଆପତ୍ତି ପ୍ରକାଶ କରିବାକୁ ତାଙ୍କୁ ଧମକ ଚମକ ଦିଆଯାଇଥିଲା ବୋଲି ତନୁଶ୍ରୀ ଅଭିଯୋଗ କରିଥିଲେ। କିନ୍ତୁ ନାନା ପାଟେକର ଏହି ପ୍ରସଙ୍ଗରେ ନୀରବତା ଭଙ୍ଗ କରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଲୋକେ ଯାହା କହିବା କଥା କୁହନ୍ତୁ, ସେ ନିଜେ କାମ କରି ଚାଲିଥିବେ ବୋଲି ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାରରେ ନାନା କହିଛନ୍ତି। ନାନା ପାଟେକରଙ୍କ ବିରୋଧରେ ତନୁଶ୍ରୀଙ୍କ ଅଭିଯୋଗକୁ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟ ମଧ୍ୟ ଖଣ୍ଡନ କରିଛନ୍ତି। ତନୁଶ୍ରୀଙ୍କ ଅଭିଯୋଗ ଉପରେ ସାରା ବଲିଉଡ ନୀରବ ରହିଛି, କେହି ବି ତାଙ୍କ ସମର୍ଥନରେ ବାହାରି ନାହାନ୍ତି। ଗୋଟିଏ ରାଜ୍ୟରେ ବିଧାନସଭା ଯଦି ଆଗୁଆ ଭଙ୍ଗ ହୁଏ, ତେବେ ସେହି ଦିନଠାରୁ ହିଁ ରାଜ୍ୟରେ ଆଚରଣ ବିଧି ଲାଗୁ ହୁଏ। ଆଉ ଏହା ନୂଆ ବିଧାନସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଶେଷ ହେଲା ଯାଏଁ ବଳବତ୍ତର ରହିବ। ତେଲେଙ୍ଗାନା ବିଧାନସଭା ଭଙ୍ଗ ହେବାର କିଛି ସପ୍ତାହ ପରେ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ନିର୍ବାଚନ କମିଶନ। 1994ରେ ଏସ୍ଆର୍ ବୋମାଇ ବନାମ ଭାରତ ସରକାର ମାମଲାରେ ଆସିଥିବା ରାୟ ଉଦାହରଣ ଦେଇ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ନିର୍ବାଚନ କମିଶନ। ସମୟ ପୂର୍ବରୁ ବିଧାନସଭା ଭଙ୍ଗ ହେଲେ କାମଚଳା ସରକାର ନିୟମିତ ଭାବେ କାର୍ଯ୍ୟନିର୍ବାହ କରିବେ, କିନ୍ତୁ କୌଣସି ବଡ଼ ଧରଣର ନିଷ୍ପତ୍ତି ନେଇପାରିବେ ନାହିଁ, ଯାହାକି ଆଚରଣ ବିଧିର ଉଲ୍ଲଂଘନ କରୁଥିବ। 50,000 କୋଟି ଟଙ୍କା ବିନିମୟରେ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାରେ ଏକ ବୃହତ୍ ଇସ୍ପାତ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁକୁ ଜମି ଦେଇଛନ୍ତି ସରକାର। ଜଗତସିଂହପୁରରେ ପୋସ୍କୋ ପାଇଁ ଅଧିଗୃହୀତ 2900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ଅନେକ ସମସ୍ୟା ଭିତରେ ପୋସ୍କୋ ଓଡ଼ିଶାରୁ ବିଦାୟ ନେଇଥିଲା। ହେଲେ ଏବେ ଜମି ମିଳିଥିବାରୁ ଜିନ୍ଦଲ ପ୍ରକଳ୍ପ ପାଇଁ ସେତେଟା ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି।
ପୋସ୍କୋ ଜାଗାରେ ଜିନ୍ଦଲ। ଜଗତସିଂହପୁରର ପ୍ରସ୍ତାବିତ ପ୍ରକଳ୍ପରୁ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ଓହରିଯିବା ପରେ ସେଠାରେ ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବ। ଏଥିପାଇଁ 2900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ଦେଇଛନ୍ତି ସରକାର। ଜେଏସ୍ଡବ୍ଲ୍ୟୁକୁ ଜମି ଦେବା ପୂର୍ବରୁ high level clearance committee green signal ଦେଇଥିଲା। ବିଶେଷ କରି ଜଗତସିଂହପୁର, ଢିଙ୍କିଆ, ଗଡ଼କୁଜଙ୍ଗ ଏବଂ ନୂଆଗାଁରେ ଏହି ଜମି ଜେଏସ୍ଡବ୍ଲ୍ୟୁକୁ ଦେବାକୁ ନିଷ୍ପତ୍ତି ହୋଇଥିଲା। ବାର୍ଷିକ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପାଇଁ ବିନିଯୋଗ ହେବ 50,000 କୋଟି। ଏଥିରେ ପ୍ରାୟ 30,000 ଲୋକ ନିଯୁକ୍ତି ପାଇବେ। ବୁଧବାର ଚେନ୍ନାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଜେଏସ୍ଡବ୍ଲ୍ୟୁକୁ ଜମି ହସ୍ତାନ୍ତର ନେଇ ସୂଚନା ଦେଇଥିଲେ ସରକାର। ଏହାସହ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଁ ଜେଏସ୍ଡବ୍ଲ୍ୟୁ ଉଦ୍ୟମ କରୁଥିବା କହିଥିଲେ।
ବର୍ତ୍ତମାନ ଯେଉଁ ଜାଗା ଏକ୍ୱାର କରାଗଲା ବା ଦଖଲକୁ ନିଆଗଲା, ସେଥିରୁ 2900 ଏକର ଜମି ଯେହେତୁ ପୋସ୍କୋ ଛାଡ଼ି ଚାଲିଯାଇଛି, ସେ ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି ଏବଂ ସେଠି ସେ ଇଏ ମେଗା ଶିଳ୍ପ କାରଖାନା, ଷ୍ଟିଲ୍ ପ୍ଲାଣ୍ଟ କରିବେ।
ଆଇନଗତ ପ୍ରତିବନ୍ଧକ ଏବଂ ଧାନ, ପାନ ଓ ମୀନକୁ ପ୍ରସଙ୍ଗ କରି ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ପୋସ୍କୋ ଓଡ଼ିଶା ଛାଡ଼ିଥିଲା। ପୋସ୍କୋ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ତିକ୍ତତା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପରେ ପୋସ୍କୋକୁ ଖଣ୍ଡାଧାର ଖଣି ନ ମିଳିବା କମ୍ପାନୀ ପାଇଁ ଆଉ ଏକ ସମସ୍ୟା ହୋଇଥିଲା। ହେଲେ ଏବେ ଜମି ହସ୍ତାନ୍ତର ହୋଇଥିବାରୁ ମେଗା ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନେଇ ବିଶେଷ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ଆଜିକା ଦିନରେ ଆପଣ ଯଦି ଦେଖିବେ, ନିଶ୍ଚୟ ଜମି ଅଧିଗ୍ରହଣ ପସ୍କୋ ପାଇଁ କେତେ ସମୟ ଲାଗିଗଲା ଏବଂ ସେଥିପାଇଁ କେତେ ଇସ୍ୟୁ କ୍ରିଏଟ୍ ହେଇଛି, ଗୁଳି ଚାଲିଛି, ସରକାର ମଧ୍ୟ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଆଜିକା ଦିନରେ ସେଇ ଚ୍ୟାଲେଞ୍ଜ ଆଉ ରହିବନି। ଯେଉଁ 2900 ଏକର ଜମି ଅଲରେଡ଼ି ଆକ୍ୱାୟାର ସରିଛି, ସେଇଟା ନିଶ୍ଚୟ ସହଜ କରିବ।
2016ରେ ବେଙ୍ଗାଲୁରୁରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଓଡ଼ିଶାରେ ଇସ୍ପାତ ପ୍ରକଳ୍ପ ପାଇଁ ଘୋଷଣା କରିଥିଲେ। ଏପରିକି ଜମି ହସ୍ତାନ୍ତର ନେଇ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କ ସହ ମଧ୍ୟ ସଜ୍ଜନ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।